ଖଣି ଦୁର୍ନୀତିଠୁ ବଡ଼ ଖଣିଜ ପାଣ୍ଠି ଦୁର୍ନୀତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଏକ ବଡ଼ ଖଣି ଦୁର୍ନୀତି ହୋଇଥିଲା ଆଉ ହଜାର ହଜାର କୋଟି ଟଙ୍କାର କେଳେଙ୍କାରୀ ହେଇଛି। ଭିନ୍ନ ଭିନ୍ନ ବାଟରେ କେମିତି ରାଜସ୍ୱ ସରକାର ପାଇନାହାନ୍ତି, ରାଜସ୍ୱ ଠକିଛନ୍ତି ଖଣି ଲିଜ୍ଧାରୀମାନେ ଏବଂ ଦରକାର ଠାରୁ ଅଧିକ ଖୋଳିଛନ୍ତି। ଯେତେବେଳେ ଶାହା କମିଶନଙ୍କ ରିପୋର୍ଟ ଆସିଥିଲା ଆଉ ଏଥିରେ ଉଲ୍ଲେଖ ଥିଲା, ୟାକୁ ନେଇକି ପୁରା ଚର୍ଚ୍ଚା ଓଡ଼ିଶାରେ ରହିଥିଲା। କିନ୍ତୁ ଏବେ ଆମେ ଯେଉଁ କଥା ଆପଣଙ୍କୁ କହିବା ପାଇଁ ଯାଉଛୁ, ସେ ହେଉଛି ଖଣିଜ ପାଣ୍ଠି ଦୁର୍ନୀତି। ଆପଣ ଜାଣିଛନ୍ତି, ଗୋଟେ ଡିଏମ୍ଏଫ୍ ଫଣ୍ଡ ଅଛି ବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଖଣିଜ ଉତ୍ତୋଳନ ହୁଏ, ସେ ଖଣିଜ ଉତ୍ତୋଳନ ହେଉଥିବା ଜିଲ୍ଲାମାନଙ୍କର ପାରିପାର୍ଶ୍ୱିକ ବିକାଶ, ଲୋକମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ବଳି ପଡ଼େ। ସେଇଥିପାଇଁ ସେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସେଠିକାର ଅଞ୍ଚଳର ବିକାଶ ପାଇଁ, ପ୍ରଗତି ପାଇଁ ଏ ଫଣ୍ଡ ଗୁଡ଼ିକ ଖର୍ଚ୍ଚ କରାଯାଏ। କିନ୍ତୁ ଏଥିରେ କିଭଳି ଭାବରେ ବଡ଼ ଧରଣର ଘପଲାତି ହେଇଛି, ଫଣ୍ଡ ଯେତିକି ଅଛି ତାର ସିଂହଭାଗ ଖର୍ଚ୍ଚ ହେଇପାରିନାହିଁ, ଏମିତି କିଛି ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ବା ତିନିଟି ଜିଲ୍ଲାକୁ ନେଇକି ଆଜି ଯେତେବେଳେ ଅନୁଗୁଳ, ଝାରସୁଗୁଡ଼ା ଆଉ ଯାଜପୁରରେ ଯେତେବେଳେ ଇଏ ତିନିଟି ଜିଲ୍ଲାର ଯେଉଁ ଖଣିଜ ପାଣ୍ଠିକୁ ନେଇକି ସମୀକ୍ଷା କରାଯାଉଥିଲା, ସେତେବେଳେ ଏ ପୁରା ସମ୍ପର୍କରେ ଉନ୍ନୟନ କମିଶନର ସମୀକ୍ଷା କରୁଥିଲେ, ତାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ। ସେତିକି ବେଳେ ଏ ତିନିଟି ଜିଲ୍ଲାରେ ହୋଇଥିବା ବ୍ୟାପକ ଅନିୟମିତତାର ଥାର୍ଡ ପାର୍ଟି ଯାଞ୍ଚ ହେବ, ଥାର୍ଡ ପାର୍ଟି ଅଡିଟ୍ ହେବ, ଏ କଥା ଉଠିଲା। ଆଉ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ବା ସେ ଗୋଟେ ବିଦେଶୀ ସଂସ୍ଥା, ସେ ହେଉଛି ଗ୍ରାଣ୍ଟ ଥୋରାଣ୍ଟନ। ଆଉ ଗ୍ରାଣ୍ଟ ଥୋରାଣ୍ଟନ ଗ୍ରାଉଣ୍ଡ ଜିରୋରେ ଘାଣ୍ଟିବ ଯେ ସେଠିକାର ଜିଲ୍ଲାମାନଙ୍କୁ ଯେଉଁ ଟଙ୍କା ଯାଇଛି ତାହା ବାସ୍ତବରେ କେମିତି ଖର୍ଚ୍ଚ ହେଇଛି, ସେଠିକାର ଜିଲ୍ଲାମାନଙ୍କ ଯେଉଁ ଟଙ୍କା ଆଦାୟ ହେଇଛି ତାର କେତେ ଭାଗ ଖର୍ଚ୍ଚ ହେଇଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକର କାମ ଚାଲିଛି ତାହା କିଭଳି ଭାବରେ ଚାଲିଛି ଏବଂ ଯେଉଁ ଲୋକଙ୍କ ପାଇଁ ଟଙ୍କା ଉଦ୍ଦିଷ୍ଟ ସେମାନଙ୍କ ପାଇଁ ଖର୍ଚ୍ଚ ହେଇଛି ନା ଆଉ କାହା ପାଇଁ ଖର୍ଚ୍ଚ ହେଇଛି, ତାକୁ ନେଇକି ବଡ଼ ଧରଣର ଘଣ୍ଟା ଚକଟା ହେବ। କାହିଁକିନା ଅଭିଯୋଗ ଅଛି ଯେ ଟଙ୍କା ଯେଉଁମାନଙ୍କ ପାଇଁ ଖର୍ଚ୍ଚ ଅନ୍ୟ ଆଡ଼େ ହେଇଛି, ମିସ୍ ଆଲୋକେସନ ହେଇଛି, ଏକଥା ମଧ୍ୟ ଅଛି। ଆଉ ଯେଉଁ ଯେଉଁ ବାଟରେ ଖର୍ଚ୍ଚ ହେବା କଥା ତାହା ହେଇନାହିଁ, ଏକଥା ମଧ୍ୟ ଅଭିଯୋଗ ଅଛି। ଏବଂ ଖାଲି ଏ ସମ୍ପର୍କରେ ଅଭିଯୋଗ ହେଇନି, ଆକୁ ନେଇକି ଜାତୀୟ ମାନବାଧିକାର କମିଶନଙ୍କ ଠାରୁ ଆରମ୍ଭ କରି ସିଏଜି ପର୍ଯ୍ୟନ୍ତ ଅନେକ କିଛି ଅନିୟମିତତାକୁ ଧରିଛନ୍ତି। ଏ ଅନିୟମିତତା ଭିତରେ ଟଙ୍କା କେମିତି କମ୍ ଖର୍ଚ୍ଚ ହେଇଛି ସେ କଥା ଅଛି, ପବ୍ଲିକ ଆକାଉଣ୍ଟ ସହିତ ଫଣ୍ଡ ଇଣ୍ଟିଗ୍ରେଟେଡ୍ ହେଇନି ବା ୟାର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠିଛି, ୟୁସି ସାର୍ଟିଫିକେଟ୍ ପେଣ୍ଡିଂ କେମିତି ଅଛି ଏ କଥା ମଧ୍ୟ ଅଛି ଏବଂ ଇଲିଗାଲ ଭାବରେ କେମିତି ମାଇନର ମିନେରାଲ ଖୋଳା ଯାଇଛି ଆଉ ପେନାଲ୍ଟି ରିକଭରି ହେଇନି ଏ କଥା ମଧ୍ୟ ସବୁ ଅଛି। ଆଉ କିଭଳି ଭାବରେ ଯେଉଁ କୋର୍ ଅବଜେକ୍ଟିଭ ରହିଥିଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ତାହା କେମିତି ଠିକ୍ଠାକ୍ ଭାବରେ ଖର୍ଚ୍ଚ ହେଇନାହିଁ, ତାହା ହେଉଛି ସବୁଠୁ ବଡ଼ କଥା। ଆମେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ଶ୍ରୀଯୁକ୍ତ ଅମର ପ୍ରଧାନ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଯାଉଛି ଏବଂ ସ୍ୱାଗତ ମଧ୍ୟ କରୁଛି। ସାର୍, ଗ୍ରାଣ୍ଟ ଥୋରାଣ୍ଟନ ବିଦେଶୀ ସଂସ୍ଥା ଇଏ ପୁରା ଯେଉଁ ତିନିଟି ଜିଲ୍ଲା ରହିଛି ଅନୁଗୁଳ, ଝାରସୁଗୁଡ଼ା, ଯାଜପୁରର ଡିଏମ୍ଏଫ୍ ପାଣ୍ଠିର ତଦନ୍ତ କରିବ, ଅଡିଟ୍ କରିବ। ଆପଣ କେମିତି ଦେଖୁଛନ୍ତି ସରକାର ଯେତେବେଳେ ଥାର୍ଡ ପାର୍ଟି ଯାଞ୍ଚ କରୁଛନ୍ତି?
ଗ୍ରାଣ୍ଡ ଫ୍ରଣ୍ଟ ବିଷୟରେ ମୋତେ ବିଶେଷ କିଛି ଜଣା ନାହିଁ, କିନ୍ତୁ ଏଇଟା ଏକ ବିଦେଶୀ କମ୍ପାନୀ। ଏହା ଏକ ବିଦେଶୀ କମ୍ପାନୀ, ତେଣୁ ଇଏ କ'ଣ ତିଆରି କରିବ ମୁଁ ଜାଣିପାରୁନି, କ'ଣ ବାହାର କରିବ, କିନ୍ତୁ ଏଥିରେ ବ୍ୟାପକ ଦୁର୍ନୀତି ହେଇଛି। ବିଶେଷ ଭାବରେ ମୁଁ କହିବି ଅନୁଗୁଳ, ଝାରସୁଗୁଡ଼ା ବିଷୟରେ। ମିନେରାଲ ଫଣ୍ଡ ମାଇନରଠୁ ଆରମ୍ଭ କରି ମେଜର ଯେଉଁ ଖଣି ପାଣ୍ଠି, ସେଥିରେ ବ୍ୟାପକ ଦୁର୍ନୀତି ହେଇଛି। ଗଣତାନ୍ତ୍ରିକ ଉପାୟରେ ଏ ଟଙ୍କା ଦିଆଯାଇ ନାହିଁ। ଏବଂ ଦ୍ୱିତୀୟତଃ ସେଠାରେ ଯେଉଁ ମିଟିଂ ହୁଏ, ରେଗୁଲାର ମିଟିଂ ହେଉନଥିଲା। ଏବଂ ଏମ୍ଏଲ୍ଏ ମାନଙ୍କର କଥା, ଲୋକପ୍ରତିନିଧିମାନଙ୍କ କଥା ଶୁଣାଯାଉନଥିଲା। ଏଥିରେ କଲେକ୍ଟର ସର୍ବସ୍ୱ, ତେଣୁ ସେମାନେ ଅଧିକ ପାୱାର ପାଇବା ଫଳରେ ଯାହା ପାଇଛନ୍ତି ତାହା ତା ମନ ଇଚ୍ଛା କରିଛନ୍ତି, ଖର୍ଚ୍ଚ କରିଛନ୍ତି।
କିଏ ଦାୟୀ ଏଥିପାଇଁ? ଗୋଟେ ସରକାର ବିଗତ 24 ବର୍ଷ ଧରିକି ଥିଲା, ଆଉ ଗୋଟେ ସରକାର ମଧ୍ୟ ଆ ଭିତରେ ବର୍ଷେ ପୂରଣ କରିବା ପାଇଁ ଯାଉଛି। କିଏ ପ୍ରକୃତରେ ଦାୟୀ ବୋଲି ଦେଖୁଛନ୍ତି? କାହାର ମାରଫତରେ ଇଏ ଘଟଣା ଘଟିଛି ବା ଯେଉଁ ନୂଆ ସରକାର ଯେଉଁ ଥାର୍ଡ ପାର୍ଟି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି, ୟାର ପ୍ରକୃତରେ ରାଜନୈତିକ ଇଚ୍ଛା ଶକ୍ତିକୁ ଭଲ ଭାବରେ ଆପଣ ଦେଖିପାରୁଛନ୍ତି କି ଯେ ଇଏ ଘଟଣାର ଗୋଟେ ସ୍ୱଚ୍ଛ ଆଉ ନିରପେକ୍ଷ ତଦନ୍ତ ହେବ?
ମୁଁ ବର୍ତ୍ତମାନ କହିପାରିବିନି, କାହିଁକିନା ସରକାର ବର୍ଷେ ହେଲା ସେ ବିଭିନ୍ନ କମିଶନ, ବିଭିନ୍ନ ଇଏ, ବିଭିନ୍ନ କଥା କରୁଛନ୍ତି ନୂଆ ସରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫଳ ଶୂନ୍ୟ।
ଆଚ୍ଛା।
ତେଣୁ ଏ ସରକାର କ'ଣ କରିବେ କ'ଣ ନାହିଁ ତା ବିଷୟରେ ମୋର ସନ୍ଦିହାନ। କିନ୍ତୁ ଯେଉଁ ମିନେରାଲ ଫଣ୍ଡ ବିଷୟରେ ଯଦି ପଚରାଯାଏ, ଏଥିରେ ଅନେକ କିଛି ରହିଛି। ଯେଉଁ ବଡ଼ ବଡ଼ ମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ହାତ ମାରିବା ଭାରି କଷ୍ଟକର।
ଆଚ୍ଛା।
ଆର ସରକାର ଶେଷ ଭାଗରେ, ପ୍ରଥମ ଲାଷ୍ଟ 5 ଇୟର ବେଳକୁ, ଶେଷ 5 ବର୍ଷ ବେଳେ କିଏ ତାଙ୍କୁ ନିର୍ଦ୍ଦେଶ ଦେଲା, ସେ କାହାକୁ ଆଉ ମାନିଲେନି କିଛି।
ହୁଁ
IAS officer ବା ଯେଉଁମାନେ ଜିଲ୍ଲାପାଳ ରହିଲେ ବା ଯେଉଁମାନେ ଦାୟିତ୍ୱରେ ରହିଲେ, ସେ ଏକ ଲଗାମ ଛଡ଼ା ଭଳିଆ ହେଇଗଲେ।
ହୁଁ ହୁଁ ଅମର ବାବୁ, ଆପଣ ନାଁ ନେଇପାରିବେ କି କୋଉମାନେ ପ୍ରକୃତରେ ଏ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଏଇଭଳି ଭାବରେ ସ୍ୱଚ୍ଛତାର ନାହିଁ ସେଇଭଳି ଭାବରେ ଖର୍ଚ୍ଚ ହେଇଛି, କାହା ହାତକୁ ଟେକି ଦିଆଯାଇଛି, କୋଉ ବାଟରେ ଖର୍ଚ୍ଚ ହେଇଛି ବା କୋର ଅବଜେକ୍ଟିଭ ଯାହା ରହିଛି?
ଏଭଳି କି ମୁଁ ଆମ ଜିଲ୍ଲାରେ ଦେଖିଛି। ନା, ମୁଁ ଯାହା ମୁଁ
କୁହନ୍ତୁ ଅମର ବାବୁ।
ମୁଁ ସେ ଜିଲ୍ଲାପାଳମାନଙ୍କ ନାଁ ଜାଣିନାହିଁ, କାହିଁକିନା ମୁଁ ଜାଣିନାହିଁ।
ହୁଁ
କିନ୍ତୁ ଏଇ ଯେଉଁ ଜିଲ୍ଲାପାଳମାନେ ଥିଲେ ସେ ସମୟରେ, ସେଇ ଟେନ୍ୟୁରରେ, ଲାଷ୍ଟ 5 ଇୟରରେ ଯେଉଁ ଜିଲ୍ଲା ସଭାପତି, ଜିଲ୍ଲାର ଜିଲ୍ଲାପାଳମାନେ ଥିଲେ, ସେମାନେ ଖର୍ଚ୍ଚ କରିଛନ୍ତି ଯେ ଆମେ ବାଟରେ ଘାଟରେ ଦେଖୁଛୁ, ଲୋକ ପ୍ରତିନିଧିଠୁ ପଚାରୁଛୁ, ଷ୍ଟାଚ୍ୟୁ ନାଁରେ କେତେ ଷ୍ଟାଚ୍ୟୁ, ଇଲେକ୍ଟ୍ରିକ୍ ନାଁରେ କେତେ ବଡ଼ ବଡ଼ ଲାଇଟ୍ ସବୁ ଦେଇଛନ୍ତି, ସେଥିରେ ବି ପିସି ଏ ତ ଅନେକ ସବୁ ଛୋଟ ଛୋଟ କଥା।
ହୁଁ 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 ହୁଁ
ଏଗୁଡ଼ା ତ ଆପଣମାନେ ସବୁ ଜାଣିଛନ୍ତି, ଆଉ କ'ଣ କହିବି ତା ବାବଦରେ।
ଆଚ୍ଛା, ଆମ ସହିତ ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ସରକାର ଗୋଟେ ଥାର୍ଡ ପାର୍ଟି ଯାଞ୍ଚ କରିବେ ଡିଏମ୍ଏଫ୍ ଫଣ୍ଡର, ଆଉ ସରକାରଙ୍କର ଉଦ୍ଦେଶ୍ୟକୁ ଆପଣ କେମିତି ଦେଖୁଛନ୍ତି? ବିଶେଷ କରିକି ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର ଜିଲ୍ଲା ପାଇଁ ତଦନ୍ତ ହେବ। ଆପଣ ମଧ୍ୟ ଯାଜପୁର ଜିଲ୍ଲାର ରାଜନେତା ଏବଂ ଏଠି ବ୍ୟାପକ ଭାବରେ ଅନିୟମିତତା ହେଇଛି ଡିଏମ୍ଏଫ୍କୁ ନେଇକି, ଆପଣ ଏ କଥାକୁ ସ୍ୱୀକାର କରୁଛନ୍ତି ଆଉ ଏଥିରେ ଗୋଟେ ବଡ଼ କଥା ଧରା ପଡ଼ିବ।
ଡିଏମଏଫ ଫଣ୍ଡ ଖର୍ଚ୍ଚର ଅନିୟମିତତାକୁ ଯାଞ୍ଚ କରିବା ପାଇଁ ସରକାର ଗୋଟିଏ ବିଦେଶୀ କମ୍ପାନୀକି ଦାୟିତ୍ୱ ଦେଇଛନ୍ତି
ହୁଁ ଆଚ୍ଛା।
ଏବଂ ତିନୋଟି ଜିଲ୍ଲାର ଖର୍ଚ୍ଚର ଯୋଉ ଅନିୟମିତତା ହେଇଛି ତାକୁ ତଦନ୍ତ କରିବେ।
ହୁଁ ହୁଁ ରାଇଟ୍।
ଆଉ ଯୋଉ ସବୁ ଖଣି ପ୍ରଭାବିତ ଅଞ୍ଚଳରେ ଡିଏମଏଫ ଫଣ୍ଡ ଖର୍ଚ୍ଚ ହଉଛି ତାକୁ ବି ଏଥିରେ ଇନକ୍ଲୁଡ କରିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ହୁଁ
ଏବଂ ଏ ଯୋଉ ତଦନ୍ତ କରିବା ପାଇଁ ଯାଉଛନ୍ତି, ମୁଁ ଏ ନିଷ୍ପତ୍ତିକୁ ସରକାରଙ୍କର ମୁଁ ସ୍ୱାଗତ କରିବି।
ଓକେ।
କିନ୍ତୁ ମନରେ ପ୍ରଶ୍ନ ଆସୁଛି, ବିଦେଶୀ କମ୍ପାନୀ ଏ ଓଡ଼ିଶା ସମ୍ପର୍କରେ ତାଙ୍କର ଜ୍ଞାନ ଅଛି କି ନାହିଁ ମୁଁ ଜାଣେ ନା।
ହୁଁ
କାହିଁକି କଣ ଭାରତ ବର୍ଷରେ କିଛି ବିଶ୍ୱସନୀୟ କମ୍ପାନୀ ମିଳିଲେ ନାହିଁ ଏନକ୍ୱାରି କରିବା ପାଇଁ?
ହୁଁ ହୁଁ
ତଥାପି ଏନକ୍ୱାରି କୋଉ ଦିଗରେ ହଉଛି, କୋଉ ବାଟରେ ଯାଉଛି ତାକୁ ସମୟ କହିବ। କିନ୍ତୁ ଯୋଉ ଏନକ୍ୱାରି କରିବା ପାଇଁ ଯୋଉ ଗୋଟେ ନିଷ୍ପତ୍ତି ସରକାର ନେଇଛନ୍ତି,
ହୁଁ
ହୁଁ।
ମୁଁ ଖୁସି ସେଥିରେ, ତାକୁ ସ୍ୱାଗତ କରିବି।
କିନ୍ତୁ ସାର୍, ଆପଣ ବିଦେଶୀ ସଂସ୍ଥାଙ୍କର ଆକୁରେସି ବା କମ୍ପିଟେନ୍ସି ଉପରେ କାହିଁକି ପ୍ରଶ୍ନ ଉଠାଉଛନ୍ତି? ଆପଣ ଫଣ୍ଡ କେତେ ରିଲିଜ୍ ହେଇଛି, ସେ ଡିଷ୍ଟ୍ରିକ୍ଟ କେତେ ଫଣ୍ଡ ଦେଇଛି, ଏସବୁ ଭିତରେ ଗୁଡ଼ାଏ ତଥ୍ୟ ଆସିଗଲେ କୋଉ କୋଉ ଜାଗାରେ ଖର୍ଚ୍ଚ ହେଇଛି, ଏସବୁ ଭିତରେ ତ ବହୁତ କିଛି କଥା ସାମ୍ନାକୁ ହୁଏତ ଆସିଯିବ।
ତଦନ୍ତ ଠିକ ପାଖରେ ଠିକ ବାଟରେ କରିପାରିଲେ ତ ମୁଁ ଖୁସି ହେବି, ଖୁସି ହେବି।
ହୁଁ
ଆପଣ ଯୋଉ ଚର୍ଚ୍ଚା କରୁଛନ୍ତି 2015 ମସିହାରୁ ଯୋଉ ଡିଏମଏଫ ଫଣ୍ଡ, ଯୋଉ ଆପଣ ଖଣି ଆଇନ କି ସଂଶୋଧନ କରିକି, ଯୋଉ ଆପଣ ଏମଏମଡିଆର ଆକ୍ଟକୁ ସଂଶୋଧନ କରିକି ଯୋଉ ଡିଏମଏଫ ଫଣ୍ଡ ସୃଷ୍ଟି କଲେ ଖଣି ପ୍ରଭାବିତ ଅଞ୍ଚଳରେ, ପରୋକ୍ଷ ପ୍ରତ୍ୟକ୍ଷ ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ ପାଇଁ ଖର୍ଚ୍ଚ କରିବାକୁ, ତାର ଗୋଟେ ଟ୍ରଷ୍ଟ ହେଇଛି।
ହୁଁ ଆଜ୍ଞା ରାଇଟ୍। ହୁଁ ହୁଁ ହୁଁ
ଗାଇଡଲାଇନରେ ଡିଏମଏଫ ଫଣ୍ଡ ଟ୍ରଷ୍ଟ ଗୋଟିଏ ହେଇଛି।
ହୁଁ
ଟ୍ରଷ୍ଟର ଅଧ୍ୟକ୍ଷ ହଉଛନ୍ତି ଜିଲ୍ଲାପାଳ
ହୁଁ
ଏବଂ ସେଥିରେ ଜିଲ୍ଲାର ସବୁ ମୁଖ୍ୟ ଅଫିସର ମାନେ ମେମ୍ବର ଏବଂ ସେ ଅଞ୍ଚଳର ଯିଏ ବିଧାୟକ ହେବେ, ସାଂସଦ ହେବେ ବା ସେ ବ୍ଲକର ଚେୟାରମ୍ୟାନ ହେବେ, ଏଇମାନେ ସବୁ ମେମ୍ବର।
ହୁଁ
କିନ୍ତୁ ମୁଖ୍ୟ ହଉଛନ୍ତି ୟାର ଜିଲ୍ଲାପାଳ, ତାଙ୍କ ହାତରେ ବେଶୀ କ୍ଷମତା।
ହୁଁ
ଅନିୟମିତତା ସମ୍ପର୍କରେ ଅଭିଯୋଗ ବିଭିନ୍ନ ସମୟରେ ଗଣମାଧ୍ୟମରେ ହେଇଛି, ଆମ ପାଖରେ ଯାହା ବି କିଛି ଖବର ଅଛି, ଜିଲ୍ଲାପାଳ ମାନେ ଗାଇଡଲାଇନ ବାହାରକୁ ଯାଇ
ହୁଁ ହୁଁ
ଯେ ଖର୍ଚ୍ଚ ହେଇପାରିବ ଯୋଉ ଗାଇଡଲାଇନରେ ଅଛି, ସଦ୍ୟ ଯିଏ ସଂଶୋଧିତ ହେଇଛି, ଆପଣ 25 କିଲୋମିଟର ଭିତରେ, ଏ 15 କିଲୋମିଟର ଭିତରେ ଆପଣ ଅଧିକ ଅର୍ଥ ବ୍ୟୟ ହବ ଡିଏମଏଫ ଫଣ୍ଡ। ଆଉ ପ୍ରତ୍ୟକ୍ଷ ଭାବରେ ଖର୍ଚ୍ଚ ହବ, ପ୍ରାୟ 60% ଅର୍ଥ ଖର୍ଚ୍ଚ ହବ ଏବଂ 25 କିଲୋମିଟର ଦୂରତା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ଅବଶିଷ୍ଟ ଖର୍ଚ୍ଚ ହେଇପାରିବ, ପରୋକ୍ଷରେ ପ୍ରଭାବିତ ଯୋଉ ଅଞ୍ଚଳ ହେଇଛି, ଯୋଉ ଗାଇଡଲାଇନ ଅଛି। କିନ୍ତୁ ଏ ଯୋଉ ଡିଏମଏଫ ଟ୍ରଷ୍ଟ, ଏମାନେ ଯାହା ସବୁ ବିଭିନ୍ନ ଭାବେ ଗଣମାଧ୍ୟମ ପ୍ରକାଶିତ ହେଇଛି, ଇଏ ସେ ଜିଲ୍ଲାର ଏ ଯୋଉ 25 କିଲୋମିଟର ବାହାରେ ବି ଖର୍ଚ୍ଚ କରିଛନ୍ତି, ଜିଲ୍ଲା ବାହାରେ ବି ଖର୍ଚ୍ଚ କରିଛନ୍ତି।
ସେଇ ତ ସାର୍, ଅର୍ବାନ ସେଣ୍ଟ୍ରିକ ପ୍ରୋଜେକ୍ଟରେ ଏ ପଇସା ବି ଖର୍ଚ୍ଚ ହେଇଛି, ଏକଥା ସିଏଜି ବି ତାଙ୍କ ରିପୋର୍ଟରେ ସାର୍ ଦର୍ଶାଇଛନ୍ତି। ସାର୍, ଜିଲ୍ଲାପାଳ ମାନେ ସବୁ ଜାଣିଛନ୍ତି ଏ ବାବଦରେ। ଯେତେବେଳେ ସିଏଜି ପ୍ରଶ୍ନ ଉଠେଇଛନ୍ତି, ଜାତୀୟ ମାନବାଧିକାର କମିଶନ କିଛି ଦିନ ତଳେ ମଧ୍ୟ ଏକଥା ବି ମଧ୍ୟ କହିଥିଲେ ଯେ ୟୁଟିଲାଇଜେସନ ଉପରେ ସେ ତଥ୍ୟ ମାଗିଛନ୍ତି, ଖର୍ଚ୍ଚରେ ବ୍ୟାପକ ଅବହେଳା ହେଇଛି, ଖଣି ଏରିଆ ଲୋକଙ୍କର ଯେଉଁ ବିକାଶ ଅଧିକାର ରହିଛି, ରାଇଟ୍ ଟୁ ଡେଭଲପମେଣ୍ଟ ରହିଛି, ସେମାନଙ୍କର ଉଲ୍ଲଂଘନ ହେଇଛି, ଏକଥା ବି ଏନ୍ଏଚ୍ଆରସି ବି କହିଛନ୍ତି ସାର୍।
ମୁଁ ଜାଣିଛି ଆପଣଙ୍କର ଏସବୁ କଥା ଗଣମାଧ୍ୟମ ପ୍ରକାଶିତ ହେଇଛି, ଡେଭିଏସନ ହେଇଛି, ଗାଇଡଲାଇନ ର ବାହାରକୁ ଯାଇକି ଅର୍ଥ ବିନିଯୋଗ ହେଇଛି, ଏକଥା ସିଏଜି କହିଛନ୍ତି, ବିଭିନ୍ନ
ସାର୍, କିଏ ଦାୟୀ ସାର୍? ଦାୟୀ କିଏ? ଅମରବାବୁ ଏଇଠି ଅଛନ୍ତି, କହୁଥିଲେ ଯେ ଜିଲ୍ଲାପାଳ ମାନେ ସବୁ ଜାଣିଛନ୍ତି, ଜିଲ୍ଲାପାଳ ମାନେ ଜାଣିଛନ୍ତି କୋଉଭଳି ଭାବରେ କାହାକୁ କାମ ଦିଆଯାଇଛି, କୋଉଠି ଦିଆଯାଇଛି। ଦାୟୀ ସାର୍ ପ୍ରକୃତରେ କିଏ? ଗୋଟିଏ ସରକାର ଏଠି ଥିଲା 24 ବର୍ଷ ଧରିକି, ଆଉ ଗୋଟେ ସରକାର ଏ ବର୍ଷ ଭିତରେ ଆସିଲାଣି ଏବଂ ଏ ଭିତରେ ଅନେକ ପାଣ୍ଠି ମଧ୍ୟ ଖର୍ଚ୍ଚ ହେଇଛି, ଯଦିଓ ଏ ପାଖାପାଖି ଅର୍ଥ 50% ରହିଛି ୟୁଟିଲାଇଜେସନ୍, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ହେଇଗଲା। କିନ୍ତୁ ଯେଉଁ ଲୋକ ଧୂଆଁ ପାଉଛି, ଧୂଳି ପାଉଛି, ତାର ଜଙ୍ଗଲ କଟାଯାଇଛି, ସେଠି ତାପମାତ୍ରା ତାର ଅଧିକ ରହୁଛି, ସେ ଲୋକଟାର କ'ଣ ହେଇଛି ପ୍ରକୃତରେ?
ମୁଁ ଆପଣଙ୍କୁ କହିଲି ପା, ଏଥିରେ କଲେକ୍ଟର ହଉଛନ୍ତି ଅଧ୍ୟକ୍ଷ, ସିଏ ହେଲା ସର୍ବୋଚ୍ଚ କର୍ତ୍ତା। ପ୍ରତି 3 ମାସରେ ଥରେ ଏ ଟ୍ରଷ୍ଟର ବୈଠକ ହବା କଥା। ବର୍ଷ ବର୍ଷ ଧରି ବି ମୁଁ କହିଦିଏ, ଗୋଟିଏ ବର୍ଷ ଅତିବାହିତ ହେବାକୁ ଯାଉଛି ସରକାରଙ୍କର, ଏପର୍ଯ୍ୟନ୍ତ ପ୍ରାୟ ସେ ଟ୍ରଷ୍ଟର ବିଭିନ୍ନ ଜିଲ୍ଲାରେ ବୋଧେ ଟ୍ରଷ୍ଟର ବୈଠକ ବୋଧେ ହେଇନାହିଁ।
କିନ୍ତୁ ପୂର୍ବ ସରକାରକୁ ବି ପ୍ରଶ୍ନ ଏମାନେ କରୁଥିଲେ ଯେ ଫଣ୍ଡ ଖର୍ଚ୍ଚ ହେଇନି, ଏତିକି ପରସେଣ୍ଟ ହେଇଛି ଆଗରୁ କହୁଥିଲେ, ଏବଂ ଏମାନେ ଆସିଲା ପରେ ବୈଠକ କରିନାହାନ୍ତି ଆପଣ ବି କହୁଛନ୍ତି।
ଯାଜପୁର ଜିଲ୍ଲାରେ ଯେତିକି ମୋର ଖବର, ଏପର୍ଯ୍ୟନ୍ତ ଟ୍ରଷ୍ଟ ବି କନଷ୍ଟିଚ୍ୟୁଟ ହେଇନାହିଁ, ଟ୍ରଷ୍ଟ ବି କନଷ୍ଟିଚ୍ୟୁଟ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ଯଦି ବିଧିବଦ୍ଧ ଭାବରେ ଟ୍ରଷ୍ଟ ବୈଠକ ନ ହବ, କୋଉ ପ୍ରୋଜେକ୍ଟ ହବ, ଖର୍ଚ୍ଚ ହେବ ଏବଂ କୋଉ ପ୍ରକଳ୍ପ ପାଇଁ କେତେ ଅର୍ଥ ବ୍ୟୟବରାଦ ହବ, ଏସବୁ ଟ୍ରଷ୍ଟ ବୋର୍ଡ ମିଟିଂ ଡିସାଇଡ ହବ। କିନ୍ତୁ ଟ୍ରଷ୍ଟ ଏପର୍ଯ୍ୟନ୍ତ ବର୍ଷେ ହେଲା ହଉଛି ୟାଙ୍କର ଟ୍ରଷ୍ଟ କନଷ୍ଟିଚ୍ୟୁଟ ହେଇନାହିଁ, ଟ୍ରଷ୍ଟ ବୋର୍ଡର ବୈଠକ ହେଉନାହିଁ, କଲେକ୍ଟର ମାନେ ଅର୍ଥ ବ୍ୟୟ କରୁଛନ୍ତି, ଜିଲ୍ଲାପାଳ ପ୍ରମୁଖ ସ୍ଥାନରେ ଅଛନ୍ତି। ଅନିୟମିତ ଅଭିଯୋଗ ବିଭିନ୍ନ କ୍ଷେତ୍ରରୁ ଆସିଛି। ସରକାରକୁ ତଦନ୍ତ କରିବା ପାଇଁ, ଏନକ୍ୱାରି କରିବା ପାଇଁ ଯୋଉ ବସୁଛନ୍ତି କମିଟି,
ସାର୍ ମୁଁ ଟିକେ ଅନୁରୋଧ କରିବି ଆପଣ ଆମ ସହିତ ରହିବେ। ଅମରବାବୁ ମଧ୍ୟ ଅଛନ୍ତି। ଅମରବାବୁ, ଅନେକ ତଦନ୍ତ ଆ ଭିତରେ ହେଲାଣି, ଯେମିତି ବିରୋଧୀ ଦଳ କହୁଛନ୍ତି ଯେ ବଳଭଦ୍ର ପଡ଼ିଗଲେ ତଦନ୍ତ, ଚିକିଟିର ମଦମୃତ୍ୟୁ ଠାରୁ ତଦନ୍ତ, ଭରତପୁର ଥାନା ଘଟଣା ତଦନ୍ତ, ଏସବୁ ଭିତରେ ତଦନ୍ତ ହେଉଛି, ରିପୋର୍ଟର କଥା ସାମ୍ନାକୁ ଆସୁଛି ବା ସିଏଜି ଯେଉଁ ରିପୋର୍ଟ ଦେଇଥିଲେ ଏ ପୁରା ଡିଏମଏଫ ଫଣ୍ଡକୁ ନେଇ କୁହନ୍ତୁ ବା ବର୍ତ୍ତମାନ ଥାର୍ଡ ପାର୍ଟି ଯାଞ୍ଚ ହେବ, ଗ୍ରାଣ୍ଟ ଥୋରାଣ୍ଟନ କିଭଳି ଭାବରେ ତଦନ୍ତ କରିବ, ରିପୋର୍ଟ କ'ଣ ହେବ, ତାକୁ ନେଇକି ମଧ୍ୟ ସନ୍ଧିହାନ ଅଛି।